ପୁରୀରେ କଂଗ୍ରେସର ଆଜି ମହାସମାବେଶ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପୁରୀରେ ଆଜି ଏକ ବିରାଟ ସମାବେଶର ଆୟୋଜନ ହୋଇଛି ବା ରାଲିର ଆୟୋଜନ ହୋଇଛି ଏବଂ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା, ରତ୍ନଭଣ୍ଡାର ଅଳଙ୍କାର ଗଣତି ସହିତ ମରାମତି, ପୁରୀ ଜିଲ୍ଲା ଚାଷୀଙ୍କର ଯେଉଁ ଜମି ବେଦାନ୍ତ ଦ୍ୱାରା ଅଧିକୃତ ହୋଇଛି ତାହା ଫେରସ୍ତ ଭଳି ଦାବି ନେଇ କଂଗ୍ରେସ ପୁରୀରେ ମହାରାଲିର ଆୟୋଜନ କରିଛି। କଂଗ୍ରେସ ପକ୍ଷରୁ ଗୁଣ୍ଡିଚା ମନ୍ଦିରରୁ ରାଲି ବାହାର ହୋଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲିବ। ସିଧାସଳଖ ଶରଧାବାଲି ପରିସରରୁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, କଂଗ୍ରେସର ଏ ମହାସମାବେଶ ଏବଂ ମହାରାଲି ବାବଦରେ କ'ଣ ସୂଚନା ଦେବେ? କେଉଁ କେଉଁ କଂଗ୍ରେସର ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଛି ଏବଂ କ'ଣ ଏ ରାଲିର ଆୟୋଜନ କେମିତି କ'ଣ କରାଯାଇଛି?
ଦେଖନ୍ତୁ, ଆମେ ସିଧାସଳଖ ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା ଠାରୁ ହିଁ ଆରମ୍ଭ କରିବା, କାରଣ କଂଗ୍ରେସର ବରିଷ୍ଠ ସଦସ୍ୟମାନେ ଏହି ସ୍ଥାନରେ ଉପସ୍ଥିତ ରହିଛନ୍ତି। ନିଜେ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ସଭାପତି ଶରତ ପଟ୍ଟନାୟକ ଅଛନ୍ତି, ତାରାପ୍ରସାଦ ବାହିନୀପତି ଅଛନ୍ତି, ବିଜୟ ପଟ୍ଟନାୟକ ଅଛନ୍ତି ଏବଂ ଅନେକ ନେତା ଅଛନ୍ତି, ଆପଣଙ୍କର ପ୍ରସାଦ ହରିଚନ୍ଦନ ଅଛନ୍ତି। ଏବଂ କ'ଣ ମୁଦ୍ଦା ରହିବ ଆଜିର ଏକ ବଡ଼ ରାଲି, ମାନେ ନିର୍ବାଚନର ବିଗୁଲ ବାଜିବା ପୂର୍ବରୁ ଇଏ ନିର୍ବାଚନୀ ବିଗୁଲ ନୁହଁ ତ କଂଗ୍ରେସର?
ଦେଖନ୍ତୁ, ନିର୍ବାଚନ ଗୋଟିଏ କଥା ଏବଂ ଜଗନ୍ନାଥ ହେଉଛନ୍ତି ଆମର ଗୋଟିଏ କଥା। ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ପିସି ସଭାପତିଙ୍କ ନେତୃତ୍ୱରେ ଆଜି ଆମେ କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ଯୋଉଟାକି ଶରତ ପଟ୍ଟନାୟକ ଆବାଜ ଦେଇଛନ୍ତି, ଜନସାଧାରଣଙ୍କର ଅନ୍ତର ଆତ୍ମାର କଥା କହିଛନ୍ତି। ସେ କହିଛନ୍ତି ଯୋଉଟାକି
ଜଗନ୍ନାଥ ଆମର ଆରାଧ୍ୟ ଦେବତା,
ଜଗନ୍ନାଥ ହେଉଛନ୍ତି ଓଡ଼ିଆମାନଙ୍କର ଆରାଧ୍ୟ ଦେବତା, ବିଶ୍ୱର ଦେବତା। ବିଶ୍ୱର ଦେବତା ଆଜି ଗୋଟେ କାଠ ଘୋଡ଼ାରେ ପୂରେଇ ଦେଇଛନ୍ତି। ଆଜି ଚାରିଦ୍ୱାର ଖୋଲା ନାହିଁ ଏବଂ ତାଙ୍କର ଯୋଉ ଅଳଙ୍କାର ଅଛି, ହୀରା ନୀଳା ମୋତି ମାଣିକ ଯୋଉ ଅଳଙ୍କାର, ସେ ଅଳଙ୍କାରକୁ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି କିଏ ଖାଇଗଲା, କିଏ ମାରିଗଲା, କି ଜଗନ୍ନାଥଙ୍କ ସମ୍ପତ୍ତି ଦେବସ୍ପ ବ୍ରହ୍ମସ୍ପ ରାଜସ୍ପ ଖାଇକିରି କେହି ଭଲ ପଡ଼ିନାହାନ୍ତି। ଏବଂ ଯୋଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆପଣ ଦେଖିଥିବେ, ଉଦାହରଣ ଦଉଛି, ବେଦାନ୍ତ ଇସ୍ୟୁ। ବେଦାନ୍ତ କଣ ହେଲା? ଯୋଉ ସରକାର ହଜାର ହଜାର ଏକର ବେଦାନ୍ତକୁ ବିକ୍ରି କରିଥିଲେ, ହଜାର ହଜାର ଜମି ଏକର ଗରିବ ଜନସାଧାରଣଙ୍କର ଏବଂ ଜଗନ୍ନାଥଙ୍କର ଜମି ବେଦାନ୍ତକୁ ଦେଇଥିଲେ। ସୁପ୍ରିମକୋର୍ଟରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ଏମାନେ ଧରିଲେ, ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ତଥାପି ଜଗନ୍ନାଥ ହରେଇଲେ। ଇଏ ଏକ ପ୍ରମାଣିତ ହେଉଛି ଯେ ହେ ଜଗନ୍ନାଥ, ଆମେ ହାତ ଟେକି ଦଉଛୁ ଓଡ଼ିଆ ଭାଇମାନେ, ତମର ଯୋଉମାନେ ଜାତ ଅଛୁ ଆମେ, ତମର ଯୋଉମାନେ ଆମେ ଭକ୍ତ ଅଛୁ, ଆଜି କାନ୍ଦୁଛୁ, ଆଜି ରାଜରାସ୍ତାକୁ ଆସିଛୁ। ହେ ଜଗନ୍ନାଥ, ତୁ ନ୍ୟାୟ ଦେ, ତୋ ପାଇଁ ତୋ ପିଲାମାନଙ୍କୁ ତୁ ନ୍ୟାୟ ଦେ, ତୋର ଭକ୍ତମାନଙ୍କୁ ତୁ ନ୍ୟାୟ ଦେ। କହ ଯେ ନବୀନ ପଟ୍ଟନାୟକ ଆଜି ତିନି ଦ୍ୱାର ବନ୍ଦ କରିଦେଲେ, ହୀରା ନୀଳା ମୋତି ମାଣିକ ସବୁ ଲୋକଙ୍କଠୁ କୁଆଡ଼େ ଗଲା? ଚାବି କେତେବେଳେ ହଜିଲା ତ କୁଞ୍ଚି କାଠି କେତେବେଳେ ହଜିଲା? ଏବଂ ହଜାର ହଜାର 5000ରୁ 8000 ଏକର ଜମି ନେଇଯାଉଥିଲା ବେଦାନ୍ତ, ତାକୁ ତମେ ପ୍ରଭୁ ଅଟକେଇଲ। ଆଜି କଂଗ୍ରେସର ଶରତ ପଟ୍ଟନାୟକ ନେତୃତ୍ୱରେ ଯୋଉ ପ୍ରତିନିଧି ଦଳ ଆସିଛନ୍ତି ଆପଣ ଭିକ୍ଷା ପ୍ରାର୍ଥନା କରିବା ପାଇଁ, ଜଗନ୍ନାଥ ତାକୁ ଆଶୀର୍ବାଦ କର।
ଆମ ସହିତ ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ ସଭାପତି ମଧ୍ୟ ଉପସ୍ଥିତ ହୋଇଗଲେଣି ଏବଂ ଇଏ ବିରାଟ ସମାବେଶ ଦେଖିପାରୁଥିବେ ଶରଧାବାଲିରୁ ପୁରା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ। କଣ ରହିବ ସେ ମୁଦ୍ଦା ଜଗନ୍ନାଥଙ୍କ ପାଇଁ ଲଢେଇ ଇଏ?
ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଆହ୍ୱାନ ଦିଆଯାଇଛି, ଦୀର୍ଘ ଦୁଇଟା ଯୁଗ ହେଇଗଲା, ନବୀନ ପଟ୍ଟନାୟକ ସରକାର 24 ବର୍ଷରେ ଆଜି ପହଞ୍ଚି ସାରିଛନ୍ତି। 24 ବର୍ଷ ପରେ ମଧ୍ୟ ଏ ସରକାର ପୁରୀର ଏବଂ ଠାକୁରଙ୍କର ଯେଉଁ ଚାରିପଟେ ଯେଉଁଟା ଖୋଲା ହେଇଛି ଏବଂ ଚାରିଦ୍ୱାର ଯେଉଁ ଖୋଲା ହେବା କଥା, ଯେଉଁ ରତ୍ନଭଣ୍ଡାରର କଥା, ଯେଉଁ ରତ୍ନଭଣ୍ଡାରରେ ଗଣତି ମଣତି ଏବଂ ମରାମତି କରିବା କଥା ପ୍ରଶ୍ନ ଉଠିଛି, ଆଜି ପର୍ଯ୍ୟନ୍ତ ସଦାସର୍ବଦା ଏ ବିଜେଡି ସରକାର ତାକୁ ଆଭଏଡ଼ କରି କରି ଯାଉଛନ୍ତି। କାହିଁକି ଆଭଏଡ଼ କରୁଛନ୍ତି ତାର କିଛି ଜବାବ ନାହିଁ। ହାଇକୋର୍ଟ ଦେଲେ ଅର୍ଡର, ତାପରେ ମଧ୍ୟ ଚୁପଚାପ। ଯଦି ଏ ପ୍ରକାର ଭାବରେ ଇଏ ସରକାର ଚାଲିବ, ଡେମୋକ୍ରେସି ନାଁରେ ଗୋଟେ ଡିକ୍ଟେଟରସିପ୍ ଯଦି ଚଲେଇବେ, କେତେ ଦିନ ଓଡ଼ିଶାବାସୀ ତାକୁ ବରଦାସ୍ତ କରିକି ରହିବେ? କେତେ ଦିନ ତକ ଚୁପ୍ ହେଇକି ରହିବେ? ବର୍ତ୍ତମାନ ଶୀତ ମାନେ ଆସିବାକୁ ବସିଲାଣି, ତାର ପୂର୍ବରୁ ଯଦି ଆରମ୍ଭ ହେଇଯିବ, ଯେତେବେଳେ କାର୍ତ୍ତିକ ମାସ ପୂର୍ବରୁ ଯଦି ନବୀନ ପଟ୍ଟନାୟକ ସରକାର ଚାରିଦ୍ୱାର ନ ଖୋଲନ୍ତି, ଯଦି ରତ୍ନଭଣ୍ଡାର ଗଣତି ମଣତି ଏବଂ ମରାମତି ପାଇଁ ଯଦି ନ ପ୍ରତିଶ୍ରୁତି ଦିଅନ୍ତି, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଜୋରସୋର ଆନ୍ଦୋଳନ ହେବ। ମୁଁ ସ୍ପଷ୍ଟ ଭାବେ କହିଦେବାକୁ ଚାହେଁ ନବୀନ ପଟ୍ଟନାୟକ ସରକାରକୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଗଲା ପରେ ମଧ୍ୟ କୋଭିଡ ହେଇଥିଲା ଯେତେବେଳେ ଗୋଟେ ଦ୍ୱାର ଖୋଲା ଥିଲା, ବାକି ବନ୍ଦ କରାହେଇଥିଲା। ଆଜି କୋଭିଡ ସରିଗଲାଣି ଓଡ଼ିଶାରୁ, କାହିଁକି ଚାରିଦ୍ୱାର ସେମାନେ ଖୋଲିବେ ନାହିଁ? କାହିଁକି ଭକ୍ତ ଏଇ ଅବସ୍ଥାରେ ରହିବେ? ଭକ୍ତ ଲାଇନ୍ ଲାଇନ୍ କରି ଠିଆ ହେଇକି ଯାଉଛନ୍ତି। 2-4 ଦିନ ତଳେ ଗୋଟେ ଲୋକ ପ୍ରାଣ ହରିଛନ୍ତି। ଏ ପ୍ରକାର ଭାବରେ କେମିତି ଦର୍ଶନ କରିବେ ସେଟା ବି ଟିକେ ଠିକ୍ ନାହିଁ। ସବୁ ଅବ୍ୟବସ୍ଥା ମଧ୍ୟରେ ଠେଲି ଦେଇକି ରହିଛନ୍ତି ଏବଂ ଠିକ୍ ନିର୍ବାଚନ ଆସିଗଲେ ମନ୍ଦିର ମନ୍ଦିର ଯାଇକରି ତାଙ୍କର ଉତ୍ଥାନ ପତନ ବିଷୟରେ ଚିନ୍ତା କରିବେ।
ଏବଂ ଜମିଜମା ସମସ୍ୟା ପୁରୀ ସହରର ଏବଂ ଏସବୁ ସମସ୍ୟା ଉପରେ ମଧ୍ୟ
ନିଶ୍ଚିତ ଭାବରେ ଯେଉଁ ଜମି ରହିଛି ପୁରୀବାସୀମାନଙ୍କର ପାଖରେ ଯେଉଁଟା ରହିଛି ତାର ସ୍ଥାୟୀ ସମସ୍ୟା ସମାଧାନ କରନ୍ତୁ। ଆମେ ଚାହୁଁଛୁ ତାଙ୍କର ସ୍ଥାୟୀ ସମାଧାନ। ଏବଂ ବେଦାନ୍ତର ଯେଉଁ ଚାଷୀ ଜମି ଯାକ ଯେଉଁଟା ବି ଆମର ଚାଷୀମାନେ ଦେଇଥିଲେ ସେ ସବୁ ଚାଷ ଜମି ଯାକ ବେଦାନ୍ତ ତୁରନ୍ତ ଫେରେଇ ଦଉ। ତାଙ୍କ ପାଖରେ ବର୍ତ୍ତମାନ ପଇସା ପତ୍ର ନାହିଁ, ସରକାର ବହନ କରନ୍ତୁ, ସବୁ ଚାଷ ଜମି ଯାକ ସେମାନଙ୍କୁ ଫେରସ୍ତ କରନ୍ତୁ।
ନିଶ୍ଚିତ ଆପଣ ଦେଖିପାରୁଥିବେ ଯେ ବିରାଟ ସମାବେଶ, କଂଗ୍ରେସର ରଣହୁଙ୍କାର କେବଳ ଶ୍ରୀ ଜଗନ୍ନାଥଙ୍କ ପାଇଁ। ଶ୍ରୀ ଜଗନ୍ନାଥ କିଭଳି ଭାବେ ଜଗନ୍ନାଥଙ୍କ ରତ୍ନ ସିଂହାସନ ଗଣତି କାର୍ଯ୍ୟ କରାଯିବ। ପ୍ରସାଦ ହରିଚନ୍ଦନ ଅଛନ୍ତି, ପୁରା ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏ ଲଢେଇ ଜଗନ୍ନାଥଙ୍କ ପାଇଁ।
ଆଜି ଏ ଲଢ଼େଇ, ଏ ଜାତିର ଲଢ଼େଇ ଜଗନ୍ନାଥଙ୍କ ପାଇଁ ନୁହେଁ। ଏ ସବୁବେଳେ ଗହଳି ବେଳେ ଆପଣ କହୁଛନ୍ତି ସରିଯାଉ ସରିଯାଉ, ଗହଳି ସରିଯାଉ, ଲାଇଭ ଚାଲିଛି ଯେ ଗହଳି ଭିତରେ କିଛି କହିଲେ ଶୁଭିବନି କିଛି।
ନାଇଁ, ଇଏ ପୁରା ଲାଇଭ ଚାଲିଛି, କଣ ପୁରା ଜଗନ୍ନାଥଙ୍କ ପାଇଁ ଲଢେଇ?
ଏ ଲଢ଼େଇ ଜଗନ୍ନାଥଙ୍କ ପାଇଁ ନୁହେଁ, ଏ ଲଢ଼େଇ ଆମ ପାଇଁ, ଏ ଲଢ଼େଇ ଏ ଜାତି ପାଇଁ। ଜଗନ୍ନାଥଙ୍କର ଚାରି ଦ୍ୱାର, ଧର୍ମ କାମ, ଧର୍ମ ଅର୍ଥ କାମ ମୋକ୍ଷ, ଏ ଚାରିଦ୍ୱାର କାଳ କାଳରୁ ଏ ମନ୍ଦିର ଆରମ୍ଭରୁ ଦ୍ୱାଦଶ ତ୍ରୟୋଦଶ ଦ୍ୱାଦଶ ଶତାବ୍ଦୀ ଶେଷ ତ୍ରୟୋଦଶ ଶତାବ୍ଦୀରୁ ଇଏ ଖୋଲା ରହିଛି ସମସ୍ତଙ୍କ ପାଇଁ, ଶ୍ରଦ୍ଧାଳୁ ଦର୍ଶନାର୍ଥୀମାନଙ୍କ ପାଇଁ। ଶ୍ରୀବତ୍ସ ଖଣ୍ଡଶାଳ ଯୋଉ ସ୍ଥାପତ୍ୟରେ ପ୍ରସ୍ତୁତ, ସେଥିରେ ବିଷ୍ଣୁ ମନ୍ଦିରରେ ଚାରିଦ୍ୱାରରୁ ପ୍ରବେଶର ବ୍ୟବସ୍ଥା ଥାଏ ଏବଂ ଇଏ ଶ୍ରୀବତ୍ସ ଖଣ୍ଡଶାଳ ସ୍ଥାପତ୍ୟରେ ନିର୍ମିତ ଏ ମନ୍ଦିର ଶ୍ରୀମନ୍ଦିର। କୋଭିଡ ବେଳେ କଟକଣା କରାଗଲା, କିନ୍ତୁ କୋଭିଡ ଯିବା ପରେ ସ୍ୱାଭାବିକ ଅବସ୍ଥା ଫେରିବା ପରେ ଏବେ ବି ତିନି ଦ୍ୱାରକୁ ବାରଣ କରାଯାଉଛି ଦର୍ଶନାର୍ଥୀ ମାନଙ୍କୁ ଦର୍ଶନ କରିବା ପାଇଁ, ଭିତରକୁ ଯିବା ପାଇଁ। ଏବଂ ସେଇଥିପାଇଁ ଏକ ମାମଲା ମଧ୍ୟ ହାଇକୋର୍ଟରେ ଉଚ୍ଚ ନ୍ୟାୟାଳୟରେ ଥିଲା। ମାମଲା ସରିବା ପରେ ଏବେ ଆମେ ନିଷ୍ପତ୍ତି କଲୁ, ଯେହେତୁ କାର୍ତ୍ତିକ ମାସ ଆସି ପହଞ୍ଚିଲାଣି, ହବିଶାଳୀମାନଙ୍କର ଏଠି ଭିଡ଼ ହବ, ସେମାନେ ପ୍ରତିଦିନ ସକାଳେ ସଞ୍ଜରେ ମା ମାନେ ଭଉଣୀମାନେ ମନ୍ଦିର ଭିତରକୁ ଯିବାକୁ ଚାହିଁବେ ରାଧା ଦାମୋଦର ବେଶ ଦର୍ଶନ କରିବା ପାଇଁ। ତେଣୁ ସେଇଥିପାଇଁ ଆମେ ଚେତାବନୀ ଦେବାକୁ ଆସିଛୁ ଯେ କାର୍ତ୍ତିକ ମାସ ପୂର୍ବରୁ ଚାରିଦ୍ୱାର ଖୋଲା କର ଏବଂ ରତ୍ନଭଣ୍ଡାର।
କାର୍ତ୍ତିକ ମାସ ପୂର୍ବରୁ ଚାରିଦ୍ୱାର ଖୋଲାଯାଉ, ଏଭଳି କିଛି ଦାବି ଉପସ୍ଥାପନ କରିଛନ୍ତି। ଆଜି କଂଗ୍ରେସର ହଜାର ହଜାର ସଂଖ୍ୟାରେ କର୍ମୀ କୁହନ୍ତୁ, ନେତା କୁହନ୍ତୁ, ଏକତ୍ରିତ ହେଇଛନ୍ତି ଏ ସ୍ଥାନରେ ଶରଧାବାଲିରେ ଏବଂ ଶରଧାବାଲିରୁ ଇଏ ହେଉଛି ଶୋଭାଯାତ୍ରା।
ବିଶାଳ ରାଲିର ଆୟୋଜନ କରିଛି କଂଗ୍ରେସ ଏବଂ ମହାସମାବେଶ ମଧ୍ୟ ରହିଛି ଏବଂ ଇଏ ବର୍ତ୍ତମାନ ଶରଧାବାଲିରେ କଂଗ୍ରେସର ତୁଙ୍ଗ ନେତା କର୍ମୀ ମଧ୍ୟ ଉପସ୍ଥିତ ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।